କୁଡୁମି ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ମାନ୍ୟତା ଦାବିରେ ସଂସଦ ଘେରାଉ। କେନ୍ଦୁଝର ଜିଲ୍ଲା ପାଟଣାରୁ ଆଜି ସକାଳୁ ସକାଳୁ ଦିଲ୍ଲୀ ଗସ୍ତରେ ବାହାରିଛନ୍ତି ଟଟେମି କୁଡ଼ମୀ ସମାଜ ଓ କୁଡୁମି ସେନା ନେତୃତ୍ୱରେ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ବସବାସ କରୁଥିବା ପ୍ରକୃତି ପୂଜକ କୁଡୁମୀମାନେ। ଆସନ୍ତା ଡିସେମ୍ବର 12 ତାରିଖରେ ଅନୁସୂଚିତ ଜନଜାତି ମାନ୍ୟତା ଦାବିରେ ସଂସଦ ଘେରାଉ, ହୁଡ଼କା ଜାମ୍ କରିବା ପାଇଁ ଦିଲ୍ଲୀ ଚଲୋ ଡାକରା ଦିଆଯାଇଛି। ଭାରତ ସରକାରଙ୍କ ଦ୍ୱାରା ଘୋଷିତ ପତ୍ର ସଂଖ୍ୟା 26/12/1950 GR 15/2/1951ରେ ସଂସଦର ପ୍ରଶ୍ନକାଳରେ ତତ୍କାଳୀନ ସାଂସଦ ହୃଦୟରଞ୍ଜନ କୁଞ୍ଜୁରୁ ବିନା କାରଣରେ ଆଦିବାସୀ କୁଡୁମି ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତିରୁ ବାଦ୍ ଦିଆଯାଇଥିବା ନେଇ ସଂସଦର ଦୃଷ୍ଟି ଆକର୍ଷଣ କରିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହା ସରକାରୀ ଭୁଲ ହୋଇଥିବାର କାରଣ ଦର୍ଶାଇ ପରବର୍ତ୍ତୀ ସମୟରେ ସୁଧାର କରାଯିବା ନେଇ ଆଶ୍ୱାସନା ଦିଆଯାଇଥିଲା। ଦୁର୍ଭାଗ୍ୟର ବିଷୟ, 72 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ସରକାରୀ ଐତିହାସିକ ଭୁଲର ସୁଧାରୀକରଣ କରାଯାଇ ନଥିଲା। ତେଣୁ କୁଡୁମି ସଂଗଠନ କେନ୍ଦୁଝର ଜିଲ୍ଲା ପାଟଣାରୁ ଆଜି ଓଡ଼ିଶା କୁଡୁମି ସେନା ଉପସଭାପତି ମିତ୍ରଭାନୁଙ୍କ ନେତୃତ୍ୱରେ ସଂସଦ ଘେରାଉ, ହୁଡ଼କା ଜାମ୍ କରିବା ପାଇଁ ଦିଲ୍ଲୀ ଚାଲୋ ଡାକରା ଦିଆଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।